ଆମ ଫ୍ୟାମିଲି ଭିତରେ ଯେତିକି ମାନେ ଏକତା ଅଛି, ସାୟଦ ଆମ ଗାଁ ଭିତରେ କାହାର ନଥିବ। ଲୋକଟା ମ୍ୟାଟର କରେନି ଯେ ମାନେ ଖୁସିଟା ପାଇଁ ଗୋଟେ ଲୋକ ସହିତ ବି ନା ସବୁ ଖୁସି ବାଣ୍ଟି ହୁଏ। ତ ମୋତେ ଲାଗୁନି ଯେ ବଡ଼ ପରିବାରରେ ଏଇଟା ହେଇପାରିବ ବୋଲି। ତ ଛୋଟ ଫ୍ୟାମିଲି ହେଲେ ବି ନା ତା ଭିତରେ ମୁଁ ଖୁସି ଖୋଜିପାରିବି, କାହିଁକିନା ମୋ ହଜବେଣ୍ଡ ଥିବ ନା।
ଖୁସି ଖୋଜି ପାରିବ? କଣ କହୁଛ? ମୋ ମୁଣ୍ଡ ଫୁଣ୍ଡ ବୁଲେଇଲାଣି ମୁଁ।
ଆଜ ଦେଖିଲି ତତେ ନବୀନ ବୟସୀ ବାଳା, ଦିଲ କହୁଛି ମୋର ହିଲ୍ ଷ୍ଟେସନ ନେଇକି ପଳା।
ତ ଏବେ ସମୟ କେମିତି ତମର କଟୁଛି?
ଟାଇମ୍ ତ ହେଉନି ବହୁତ, ମାନେ ଟାଇମ୍ ବହୁତ ଶୀଘ୍ର ଶୀଘ୍ର ପଳାଉଛି। ମୋତେ ମାନେ 24 ଘଣ୍ଟାଟା ନା ମୋତେ ଗୋଟେ ଘଣ୍ଟା ଭଳିଆ ଲାଗୁଛି। ମାନେ ମୋତେ ଟାଇମ୍ ହେଉନି, କାହିଁକିନା ଯେହେତୁ ଆମେ ଗାଁ ଗହଳି ଚଳୁଛୁ, ଘର କାମ ବି କରିବାକୁ ପଡ଼ୁଛି।
କାହିଁକି
ତା ସହିତ ମୁଁ ଏବେ ରିସେଣ୍ଟଲି ଅନଲାଇନ୍ ବିଜନେସ୍ରେ ମାଇଣ୍ଡ ଦେଇଛି, ଯେଉଁ ୱାର୍କ ଫ୍ରମ୍ ହୋମ୍ ରହୁଛି, ତ ସେଥିରେ ମୋତେ ଟାଇମ୍ ଦେବାକୁ ପଡ଼ୁଛି। ତାପରେ ମୁଁ ସାଇଡ଼୍ ବି ଲେଖେ, ସେଥିରେ ବି ମୋତେ ଟାଇମ୍ ଦେବାକୁ ପଡ଼ୁଛି। ତାପରେ ଏନି ଟାଇମ୍ ମିଳିଲେ ମୋ ବଡ଼ ବାପା ଝିଅ ସହିତ ମୁଁ ଟିକେ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ପସନ୍ଦ କରେ, କିନ୍ତୁ ଟାଇମ୍ ହେଉନି।
ଟାଇମ୍ ହଉନି? ତାମାନେ ତମେ ନିଜକୁ ପୁରା ଫୁଲ ବିଜି ରଖିଛ ନାଇଁ? ଯାହା ହଉ, ବହୁତ ବଢିଆ। ସବୁଠୁ ବଡ଼ କଥା, ଯେଉଁମାନେ ବାହାରେ କୌଣସି କାମ କରିକି ନିଜ ଫ୍ୟାମିଲି ଭିତରେ ଘର କାମ କରୁଛନ୍ତି, ସେମାନଙ୍କୁ ଆକ୍ଚୁଆଲି ଭଲ କୁହାଯାଏ। ଏଇଥିପାଇଁ କୁହାଯାଏ, ବହୁତ ଜଣ ଥାନ୍ତି କାମ କଲା ମାନେ ଘର କାମକୁ ନେଗ୍ଲେକ୍ଟ କରିଦିଅନ୍ତି, ବଟ୍ ଘର କାମ ସାଙ୍ଗରେ ବାହାର କାମଟା ସେଟା ବହୁତ ଜରୁରୀ। ବହୁତ ବଢିଆ, ଖୁସି ଲାଗିଲା ଶୁଣିକି। ଘରେ ସମସ୍ତେ କିଏ କିଏ ରହୁଛନ୍ତି?
ମୋର ବହୁତ ବଡ଼ ଫ୍ୟାମିଲି, ବାବାଙ୍କା 5 ଭାଇ, ମାନେ ବାବାଙ୍କା 5 ଭାଇ ଅଛନ୍ତି।
ବହୁତ ବଡ ଫ୍ୟାମିଲି,
ତାପରେ ସମସ୍ତେ ମ୍ୟାରେଡ଼୍ ବି ଅଛନ୍ତି।
ଜଏଣ୍ଟ ଫ୍ୟାମିଲି ନା ଅଲଗା ହେଇଗଲେଣି ସବୁ?
ଜଏଣ୍ଟ କହିବାକୁ ଗଲେ ଆପଣ ଯେଉଁ କହୁଛନ୍ତି ଜଏଣ୍ଟ ଫ୍ୟାମିଲି ବୋଲି, ମୁଁ ତ କହିପାରିବିନି ଯେ ଆପଣଙ୍କ ଲାଙ୍ଗୁଏଜରେ ବା ଡେଫିନେସନରେ ଜଏଣ୍ଟ ଫ୍ୟାମିଲି କ'ଣ। ବଟ୍ ଯେତେବେଳେ କହନ୍ତିନି 12ଟା ବାଜେ ସବୁ ଘଣ୍ଟା ଏକଜୁଟ ହେଇଯାଆନ୍ତି, ତ ମୋ ଫ୍ୟାମିଲି ଭିତରେ ସେଇ ବଣ୍ଡିଙ୍ଗଟା ଅଛି। ଯଦି ବି କିଛି ସିଚୁଏସନ୍ ପଡ଼ିବ, ସମସ୍ତେ ଏକଜୁଟ ହେଇଯିବେ। ତ ସେଇଟା ମୁଁ କହିବିନି ଯେ ଜଏଣ୍ଟ ବୋଲି, କିନ୍ତୁ ଏଇଟା କହିବି ଯେ ଆମ ଫ୍ୟାମିଲି ଭିତରେ ଯେତିକି ମାନେ ଏକତା ଅଛି, ସାୟଦ ଆମ ଗାଁ ଭିତରେ କାହାର ନଥିବ।
ହଁ, ବାह, ବଢିଆ। ଆଉ କଣ, ଭାରି ଶୁଣିକି ଖୁସି ଲାଗିଲା। ଆଉ ତମ ଭଳିଆ ଝିଅ ଯେତେବେଳେ, ଯେହେତୁ ତମେ ଏତେ ସୁନ୍ଦର ସମସ୍ତଙ୍କ ସହିତ ଚଳି ଆସିଲଣି, ହଠାତ୍ ଯଦି ଗୋଟେ କୋଉ ଘରକୁ ବାହା ହେଇକି ଗଲ ଆଉ ଟୋଟାଲ ସେଠି ବାପା ମା ପୁଅ ଥିବ, କଣ କରିବ ସେଠି?
ମାନେ ବାପା ମା
ପୁଅ ଆଉ କେହି ନଥିବେ, ତମେ ହଉଛ ଚତୁର୍ଥ ମଣିଷ।
ମାନେ ବାପା ମା ଥିବେ, ପୁଅ ଥିବ, ତାଙ୍କର କିଏ ନଥିବେ, ସେଇଟା ତ ବହୁତ ଭଲ ମୋ ପାଇଁ ରହିବ।
ହଁ, କେହି ନଥିବେ।
ମୋ ପାଇଁ ତ ବହୁତ ଭଲ ରହିବ, କାହିଁକିନା ମୁଁ କହିଲା ମୋତେ ଟାଇମ୍ ହେଉନି। ବଡ଼ ପରିବାର ତ ମାନେ କାମ ବି ବେଶୀ ରୁହେ ନା।
ବଟ୍ ଯୋଉମାନେ ଏମିତିଆ ପରିବାରରେ ରୁହନ୍ତି ତାଙ୍କୁ ନା ବହୁତ ଲୋକ ଦରକାର, ବହୁତ ସମ୍ପର୍କ।
ମ୍ୟାମ୍ ଲୋକଟା ମାନେ ଲୋକଟା ମ୍ୟାଟର କରେନି ଯେ ମାନେ ଖୁସିଟା ପାଇଁ ଗୋଟେ ଲୋକ ସହିତ ବି ନା ସବୁ ଖୁସି ବାଣ୍ଟି ହୁଏ। ତ ମୋତେ ଲାଗୁନି ଯେ ବଡ଼ ପରିବାରରେ ଏଇଟା ହେଇପାରିବ ବୋଲି। ତ ଛୋଟ ଫ୍ୟାମିଲି ହେଲେ ବି ନା ତା ଭିତରେ ମୁଁ ଖୁସି ଖୋଜିପାରିବି, କାହିଁକିନା ମୋ ହଜବେଣ୍ଡ ଥିବ ନା।
ଖୁସି ଖୋଜି ପାରିବ? କଣ କହୁଛ? ମୋ ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ମୁଁ ଭାବୁଛି, ମତେ ବେଳେ ବେଳେ ଲାଗେ କି ଯୋଉମାନେ ଜଏଣ୍ଟ ଫ୍ୟାମିଲି ରହୁଥିବେ, ଦେଖିବ ତାଙ୍କୁ ଯଦି ଏକୁଟିଆ ଅଳ୍ପ ଲୋକଙ୍କ ପାଖରେ ଛାଡ଼ିବ ତାଙ୍କୁ ଭଲ ଲାଗେନି, କାହିଁକିନା ତାଙ୍କୁ ଜଏଣ୍ଟ ଫ୍ୟାମିଲିଟା ଭାରି ବଢିଆ ଲାଗେ। ସବୁ ଜାଗାରେ ବହୁତ ସାରା ସମ୍ପର୍କ ଲୋକ ରହିବା ଦରକାର। କିନ୍ତୁ ଇଏ ନା, ଇଏ ଅଲଗା ଜାଗାରେ ନୁହଁ, ସ୍ୱାମୀ କ୍ଷେତ୍ରରେ ଇଏ ପୁରା ମାଇଣ୍ଡ ସେଟ୍ କରିଦେଇଛି, ମୋର ବେଶୀ ନାହିଁ, ଶାଶୁ ଶ୍ୱଶୁର ସ୍ୱାମୀ, ମୁଁ ଆଉ ଚତୁର୍ଥ ନଣନ୍ଦକୁ ବି ଖୋଜିବା ପାଇଁ ଚାହୁଁନି।
ହଁ, ପଡ଼ୋଶୀ ଥିବେ।
ଚାଲ, ଆଜି ଏଠି କଣ କରିବା କୁହ?
ଆପଣ ଯେଉଁଟା କହିବେ, ବଟ୍ ମୁଁ ଚାହୁଁଛି ଗୀତ ଗାଇବି, ତା ସହିତ ଆପଣଙ୍କ ସହ ଡ୍ୟାନ୍ସ କରିବା ପାଇଁ ଚାହୁଁଛି, କାହିଁକିନା ମୋ ପାଖରେ ସବୁ ଟ୍ୟାଲେଣ୍ଟ ଅଛି।
ରେ ବାବା, ସବୁ ପ୍ରକାର ଟ୍ୟାଲେଣ୍ଟ ଅଛି। ସିଏ ତାର ନାଚିବା ପାଇଁ ଚାହୁଁଛି, ଗୀତ ଗାଇବା ପାଇଁ ଚାହୁଁଛି। ପ୍ରଥମେ ତମେ ଗୋଟେ ଗୀତ ଗାଇଦିଅ, ତାପରେ ନାଚିବା।
ਅੱਜ ਜਾਣਦੀ ਮੈਂ ਜਾਣ ਤੈਨੂੰ ਦੇਣਾ, ਗੱਲ ਸੰਗ ਵਾਲੀ ਸਾਰੀ ਮੈਂ ਮਿਟਾ ਦੇਣੀ ਆ। ਫੋਟੋ ਦਿਲ ਦੇ ਕੋਨੇ ਚ ਜੋ ਲੁਕਾ ਕੇ ਸੀ ਮੈਂ ਰੱਖੇ, ਅੱਜ ਅੱਖਾਂ ਦੀ ਸਾਹਮਣੇ ਕਢਾ ਦੇਣੀ ਆ। ਤੱਕਦਾ ਹੀ ਚਾਵਾਂ ਇੰਨਾ ਤੈਨੂੰ ਚਾਵਾਂ, ਨਜ਼ਰਾਂ ਤੇਰੇ ਤੋਂ ਨਾ ਹਟਾਵਾਂ ਮੈਂ। ਤੇਰਾ ਇੰਜ ਸ਼ਰਮਾਉਣਾ, ਅੱਖਾਂ ਨੂੰ ਝੁਕਾਉਣਾ, ਤੈਨੂੰ ਦੇਖਦਾ ਹੀ ਦੇਖ ਮਰ ਜਾਵਾਂ ਮੈਂ। ਤੱਕਦਾ ਹੀ ਚਾਵਾਂ ਇੰਨਾ ਤੈਨੂੰ ਚਾਵਾਂ, ਨਜ਼ਰਾਂ ਤੇਰੇ ਤੋਂ ਨਾ ਹਟਾਵਾਂ ਮੈਂ। Thank you ma'am.
ସରିଗଲା?
ବାସ୍।
ବାह, ବହୁତ ବଢିଆ, ଗୋଟେ ଜୋରଦାର ତାଳି ହେଇଯାଏ।
ଆଜ ଦେଖିଲି ତତେ ନବୀନ ବୟସୀ ବାଳା, ଦିଲ କହୁଛି ମୋର ହିଲ୍ ଷ୍ଟେସନ ନେଇକି ପଳା। ତୋର ମୁଚକି ମୁଚକି ହସ, ତୁ କଟିଂ ଫିଟିଂ ବେଶ, ଗଲତିରେ ଥରେ ମିଷ୍ଟେକ୍ ହେଲେ ଦବୁ ନାହିଁ ଦୋଷ। ଆମ ଫଟୋ ଭାଇରାଲ ଯଦି ହେଲା।
Believe me, Madhubala.
Madhubala, ଓହୋ ମଧୁବାଲା, ଏ ମଧୁବାଲା, ଓଏ ହୋଏ ମଧୁବାଲା।
Madhubala, Madhubala, ଏ ମଧୁବାଲା, ଓଏ ହୋଏ ମଧୁବାଲା।
ସମୁଦ୍ରରେ ଡବଲ ବେଡ୍ ପକେଇ ହନିମୁନ କରିବା ଆମେ ଗେଣ୍ଡୁ ଫୁଲ ବିଛେଇ।
ଆରେ ପବନରେ ଉଡ଼ି ଯିବି ଏତେ ଆଉ ଉଡ଼ାନା, ରୋମାଣ୍ଟିକ କଥା କହି ଧଡ଼କନ ବଢ଼ାନା।
ତୋର ପୁଚକି ପୁଚକି ଗାଲରେ କରିଦେବି ଗେଲ, ଦୋଷ ଦବୁ ନାହିଁ ବେବି, ପାଉଛି ତତେ ଭଲ କଥା ଯଦି ଡିକ୍ଲେୟାର ଥରେ ହେଲା।
Believe me, Madhubala.
Madhubala, ଓହୋ ମଧୁବାଲା, ଏ ମଧୁବାଲା।